ଜଗତସିଂହପୁର ସହର ଯୋଗଧାରୀ ଛକ ନିକଟରେ ଜନୈକ ଯୁବକଙ୍କୁ ହାଣି ହତ୍ୟା ଘଟଣାର ପର୍ଦାଫାଶ କରିଛି ଜଗତସିଂହପୁର ପୋଲିସ। ଘଟଣାରେ ଦୁଇ ଜଣ ଗିରଫ। ପୂର୍ବରୁ ଶତ୍ରୁତା ଓ ଅଭିଯୁକ୍ତ କାର୍ତ୍ତିକ ନାୟକ ଏକ ବୁଲେଟ ଗାଡ଼ି କିଣା ପାର୍ଟି ଦେବାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଶୁକ୍ରବାର ରାତିରେ ଯୋଗଧାରୀ ନିକଟରେ ସବ୍ୟସାଚୀ ରାଉତରାୟ, କାର୍ତ୍ତିକ ନାୟକ ଓ ଜ୍ଞାନରଞ୍ଜନ ପୋଥଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ରାଗିଯାଇ ଜ୍ଞାନରଞ୍ଜନ ନିଜ ପାନ ଦୋକାନରୁ ଖଣ୍ଡା ଆଣି ପ୍ରଥମେ ଆତଙ୍କ ସୃଷ୍ଟି କରିଥିଲେ। ପରେ ଅନ୍ୟ ଦୁଇ ଜଣଙ୍କ ଦ୍ୱାରା ନିଜେ ଆକ୍ରମଣର ଶିକାର ହୋଇଥିଲେ। ପୋଲିସ ଘଟଣାର ତଦନ୍ତ କରିବା ସହିତ ଗୋଟିଏ ବୁଲେଟ ଗାଡ଼ି, ଖଣ୍ଡା ଜବତ କରିଛି। ସୂଚନା ମୁତାବକ, ଶୁକ୍ରବାର ବିଳମ୍ବିତ ରାତିରେ ଯୋଗଧାରୀ ଛକ ନିକଟରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। ଜଣେ ଯୁବକଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ମୃତ ଯୁବକ ଥିଲେ ପୋକପୁର ଗାଁର ଜ୍ଞାନରଞ୍ଜନ ପୋଥଳ।
ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା, ଆମର ଜଗତସିଂହପୁର ଥାନାରେ କେସ୍ ନମ୍ବର 858 ଡେଟେଡ୍ 25/10/2025, ଏଇଟା ଗୋଟେ ମର୍ଡର କେସ୍ଟା ରୁଜୁ ହେଇଥିଲା, ଯେଉଁଟାକି ଯୋଗଧାରୀ ଛକ ନିୟର ସଫେଇ ନାଳା, ଜଗତସିଂହପୁର ଥାନା ଅନ୍ତର୍ଗତ ସେଇଠି ହେଇଥିଲା। ଏଇଥିରେ ଆମେ ଦୁଇଟା ଆକ୍ୟୁଜକୁ ଆରେଷ୍ଟ କରିଛୁ। ଗୋଟେ ନାଁ ହେଲା ସବ୍ୟସାଚୀ ରାଉତରାୟ ଏଲିଆସ୍ ଚାଚା, ସେ ଚକୁଲିଆପଡ଼ା ଥାନା ନଅଗାଁର ବାସିନ୍ଦା। ଆଉ ସେକେଣ୍ଡ ଅଭିଯୁକ୍ତ ହେଲେ କାର୍ତ୍ତିକ ନାୟକ, ଅବିଧିଆପୁର, ଜଗତସିଂହପୁର ଥାନା ଅନ୍ତର୍ଗତ। ଆଉ ତାଙ୍କଠୁ ଆମେ ଗୋଟେ ବ୍ଲଡ୍ ଷ୍ଟେନ୍ଡ ଯେଉଁ କାତି, ଯେଉଁ ୟୁଜ୍ ୱେପନ୍ ଅଫ୍ ଅଫେନ୍ସ ଯେଉଁ ଥିଲା, ତାଙ୍କୁ ଇଏ ସିଜର ହେଇଛି ଏବଂ ଗୋଟେ ରୟାଲ ଏନଫିଲ୍ଡ ବୁଲେଟ୍ ମୋଟରସାଇକେଲ, ଯେଉଁଟାକି ସେ ଫେରାର ହେବା ପାଇଁ ୟୁଜ୍ କରିଥିଲେ। ତ ଇଏ ଘଟଣାର ମେନ୍ ଇଏ ହେଲା, ଆମର ଯେ ଡିସିଜ୍ଡ ଯିଏ ଅଛନ୍ତି ଜ୍ଞାନ ରଞ୍ଜନ ପୋଠାଲ, ସେ ତାଙ୍କର ଗୋଟେ ପାନ ଦୋକାନ ଅଛି ଏଇଠି ଯୋଗଧାରୀ ଛକ ପାଖରେ। ତ ସେ ଜ୍ଞାନ ରଞ୍ଜନ ପୋଠାଲ ତାଙ୍କ ତିନି ସାଙ୍ଗ ସାଙ୍ଗରେ ଇଏ ଯୋଉ ମେନ୍ ଯୋଉ କାର୍ତ୍ତିକ ନାୟକ ଯୋଉ ଅଛି, ସେ ଗୋଟେ ରୟାଲ ଏନଫିଲ୍ଡ ବାଇକ୍ ଗୋଟେ ନୂଆ କିଣିଥିଲା। ତ ଯୋଉ ଡିସିଜ୍ ଯିଏ ଅଛନ୍ତି ଆମର ଜ୍ଞାନ ରଞ୍ଜନ, ସେ ତାଙ୍କୁ ଦୀର୍ଘ ଦିନ ହେଲା ତାଙ୍କୁ ପାର୍ଟି ମାଗୁଥିଲେ, ଯେହେତୁ ସେ ନୂଆ ରୟାଲ ଏନଫିଲ୍ଡ କିଣିଥିଲା। ତ ସେ କାର୍ତ୍ତିକ ନାୟକ ତାଙ୍କୁ ବାରମ୍ବାର କୁହେ, ପଇସା ନାହିଁ ଏବେ, ଆମେ ପରେ ଗୋଟେ ଭୋଜି କରିବା। ତ ସେ 24 ତାରିଖ ରାତିରେ କାର୍ତ୍ତିକ ନାୟକ ସେ ନିଜେ ଡିସିଜ୍ଡକୁ ଫୋନ୍ କଲା କି ଆଜି ପଇସା ଅଛି ଭାଇନା, ଆଉ ଆମେ ଆଜି ରାତିରେ ଭୋଜି କରିବା। ତ ଆମର ଡିସିଜ୍ ଯିଏ ଅଛି ଜ୍ଞାନ ରଞ୍ଜନ, ସେ କହିଲେ, ହଁ, ପଳେଇ ଆସ, ମୋ ଦୋକାନ ପାଖକୁ ପଳେଇ ଆସ, ସେଇଠି ଆମେ ଭୋଜି କରିବା। ତ କାର୍ତ୍ତିକ ନାୟକ ଯେତେବେଳେ ଇଏ ଶୁଣିଲା, ତ ସେ ଗୋଟେ ମଦ କାଉଣ୍ଟର ଜଗତସିଂହପୁରରେ ଯାଇକି କିଛି ମଦ ନେଇକି ସେ ତାର ଦୋକାନ ପାଖକୁ ପହଞ୍ଚିଲା। ତ ସେ ଦୋକାନ ପାଖରେ ପହଞ୍ଚିଲା, ତ ସେଇଠି କାର୍ତ୍ତିକ ନାୟକ, ଜ୍ଞାନରଞ୍ଜନ ପୋଥାଲ ଯେ ଡିସିଜ୍ଡ ଏବଂ ରାସ୍ତାରେ କାର୍ତ୍ତିକ ନାୟକ ସବ୍ୟସାଚୀ ରାଉତରାୟକୁ ବି ଫୋନ୍ କଲା କି ଆଜି ଭୋଜି ପ୍ଲାନ୍ ଅଛି, ସେ ଆପଣ ବି ଆସନ୍ତୁ। ତାଙ୍କ ସାଙ୍ଗରେ ଆଉ ଗୋଟେ ଜଣ ବି ଆସିଥିଲା ସେଇଠି। ତ ତିନି ଚାରି ଜଣ ମିଶିକି ସେଇଠି ଭୋଜି କଲେ ଏବଂ ମଦ୍ୟପାନ କଲେ। ତ ମଦ୍ୟପାନ କରିଲା ଟାଇମରେ ଇଏ ଡିସିଜ୍ଡର ଦୋକାନକୁ କିଛି ଲୋକ ସିଗାରେଟ କିଣିବା ପାଇଁ ଆସିଥିଲେ। ତ ସିଗାରେଟ କିଣିବା ଟାଇମରେ ସେ ଯେହେତୁ ଆମର deceased owner of the shop, ସେ ମଦ ପିଉଥିଲା, ତ ସେ ମନା କରିଦେଲା। ତ ଏଇଥିରେ ସବ୍ୟସାଚୀ ରାଉତ ଯିଏ ଅଛି, ସେ ରାଗିଗଲା, କହିଲା ସେ ସିଗାରେଟ କିଣି ଆସିଥିଲେ, ତମେ ସିଗାରେଟ କ'ଣ ପାଇଁ ଦେଲନି? ତ ସେଇ ବିଷୟକୁ ନେଇକି ଏଇ ଦୁଇ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ହେଲା ଏବଂ ଦୁଇ ଜଣ ବାଡ଼ାବାଡ଼ି ଷ୍ଟାର୍ଟ କରିଦେଲେ। ତ ବାଡ଼ାବାଡ଼ି ଷ୍ଟାର୍ଟ ହେଲା ପରେ ଜ୍ଞାନରଞ୍ଜନ ପୋଠାଲ ତା ଦୋକାନ ନିଜ ଥିଲା, ତ ସେ ଆଗ୍ରିଭ୍ଡ ହେଇକି ତା ଦୋକାନ ଭିତରକୁ ଗଲା ଆଉ ଯୋଉ ୱେପନ୍ ଅଫ୍ ଅଫେନ୍ସ ଯୋଉ ଅଛି, ସେଇଟା ନେଇକି ଆଣିଲା। ସେଇଟା weapon of offence actually belongs to the deceased. ସେ ତାଙ୍କ ନିଜ ଦୋକାନରୁ ଆଣିକି ଇଏ ସବ୍ୟସାଚୀ ରାଉତକୁ ଧମକେଇଲା କି ତୁ ଯଦି ଏମିତି କରିବୁ ତ କ'ଣ ହେଇପାରିବ, ତ ତୁ ନିଜେ ଭାବିଥା। ଆଉ ସେ କାତି ଦେଖେଇକି ତାକୁ ଡରେଇକି ଭଗେଇବା ପାଇଁ ଚେଷ୍ଟା କଲା। ତ ସେଇଥିରେ ଆଉ ଗଣ୍ଡଗୋଳଟା ବଢିଲା। ସବ୍ୟସାଚୀ ରାଉତ ତାକୁ ଓଭର ପାୱାର କଲା। ଓଭର ପାୱାର କଲା ଟାଇମରେ ସେ ଯୋଉ କାତିଟା ଅଛି, କାତିଟା ତାଙ୍କ ଗୋଡରେ, ଡିସିଜ୍ଡର ଗୋଡରେ ଫାଷ୍ଟ ଗୋଟେ ବାଜିଗଲା। ତ ସେଇଟା ଦେଖିକି ଦୁଇ ଜଣ ଇଣ୍ଟକ୍ସିକେଟେଡ ଷ୍ଟେଟରେ ଥିଲେ। ତ ଇଏ ଯେହେତୁ ତଳେ ପଡ଼ିଗଲା ଆମର ଡିସିଜ୍ଡ ଜ୍ଞାନରଞ୍ଜନ, ତ ତାପରେ ସବ୍ୟସାଚୀ ରାଉତ ସେ କାତିକୁ ଉଠେଇକି ତାପରେ ଆଉ ଥରେ ଗୋଟେ ତା ଗୋଡକୁ ହାଣିଦେଲା। ତ ଆପଣ ଯଦି ଫଟୋ ଦେଖିଥିବେ, ତାଙ୍କର ଗୋଡ ଛିଣ୍ଡି ବି ଯାଇଛି। ତ ଏକ୍ସେସିଭ ବ୍ଲିଡିଂ ଯୋଗୁଁ ଡିସିଜ୍ଡର ଡେଥ୍ ହେଇଯାଇଛି। ତ ତାଙ୍କର ଇଏ ମୋଟିଭ ଥିଲା, ସେଇଠି ଯୋଉ ପାଟିତୁଣ୍ଡ ହେଲେ।
ତ ସେଇ ନେଇକି ରାଗ ରଖିକି ସବ୍ୟସାଚୀ ଯୋଉ ଡିସିଜ୍ଡକୁ ଆଟାକ୍ କରିକି ତାଙ୍କୁ ମାରିଦେଲା। ଆଉ ଆପଣ ଜାଣିକି ଖୁସି ହେବେ, ଆମର ଏଇଟା ଟୋଟାଲି ବ୍ଲାଇଣ୍ଡ ମର୍ଡର କେସ୍ ଥିଲା। ଆମ ପାଖରେ କିଛି କ୍ଲୁ ନଥିଲା ଏକ୍ସେପ୍ଟ ୱେପନ୍ ଅଫ୍ ଅଫେନ୍ସ ଯୋଉଟା ସେଇଠି ମିଳିଥିଲା। ଆଉ ଆମେ ରାତି ରାତି ନିଜେ SDPO, IIC ଏବଂ ଆମର DSP ଏବଂ ଅନ୍ୟ ଅନ୍ୟ ଅଫିସର ସ୍ପଟକୁ ଯାଇଥିଲେ। ରାତି ରାତି ଆମେ ସାଇଣ୍ଟିଫିକ୍ ଟିମ୍କୁ ବି ସେଇଠି ଡକେଇଥିଲୁ ଏବଂ ଡଗ୍ ସ୍କ୍ୱାଡକୁ ବି ଡକା ହେଇଥିଲା। ଆଉ ରାତିରୁ ହିଁ ଆମର ତନାଘନା ବହୁତ ଜୋରରେ ଚାଲି ହୋଇଯାଇଥିଲା। ଆଉ ଆପଣମାନେ ଜାଣିକି ଖୁସି ହେବେ, ୱିଦିନ୍ 24 ଆୱାର୍ସ ଆମେ ଆକ୍ୟୁଜ୍ଡକୁ ଆଇଡେଣ୍ଟିଫାଏ ବି କରିଦେଲୁ, ଆକ୍ୟୁଜ୍ଡକୁ ଧରି ବି ଦେଇଛୁ।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।